NTPC କଣିଆରୁ ମୁଁ କହୁଛି, ସନ୍ତୋଷ କୁମାର ସାହୁ। ଘର
ସନ୍ତୋଷ କୁମାର ସାହୁ। ଆଚ୍ଛା, ଘର
ବିଜୁଳୁ।
କୋଉଠି ସେଇଟା?
ସେଇଠୁ NTPC କଣିଆ। ତାଳଚେର।
ଆରେ ଜିଲ୍ଲା କହୁନ।
ଜିଲ୍ଲା ଅନୁଗୁଳ।
ଅନୁଗୁଳ ଜିଲ୍ଲା କହିବ ନା ଆଗ? ଆଉ ତମେ ଆଗ ତମ ଘର ଠିକଣା କହିଲେ, ସାଇ ଘର କଥା କହିଲେ କେମିତି? ମୋ ଘର 136 ନମ୍ବର। ଆଉ 136 ନମ୍ବର ତ ସବୁଆଡ଼େ ଅଛି ହେଲା। ଆଗ ଜିଲ୍ଲାଟା କହିବ ତାପରେ। ଆଚ୍ଛା ହଉ, ତେବେ ଅନୁଗୁଳ ନାଇଁ କି? ଆଚ୍ଛା, କ'ଣ ଅନୁଭୂତି ଅଛି?
ଅନୁଭୂତି ବୋଲି ଠାକୁରଙ୍କୁ ମୁଁ ଆଜି ଦର୍ଶନ କଲି, ମୋତେ ବହୁତ ଖୁସି ଲାଗିଲା। ଆଉ ଯେତେବେଳେ ବି ଆସିଛି ମନ ଭରି କରି ଦର୍ଶନ କରି ଯାଇଛି। ଆଉ ଦିନେ କିନ୍ତୁ ମୋର ଏମିତି ଆର ବର୍ଷ ମୁଁ ଆସିଥିଲି, ରଥଯାତ୍ରାକୁ ଆସିଥିଲି।
ବାବା, ତମେ ଆସ, ଆମର ମନା ନାହିଁ। ଶୁଣ ତ ହେଲା, ତମେ କ'ଣ ଅନୁଭବ କରିଛ ସିଧା ଅନୁଭୂତି କୁହ।
ମୋର ଅନୁଭୂତି ବୋଲି ମୁଁ ଯେତେବେଳେ ଆସିଛି ଖୁସିରେ ଖୁସିରେ ଦର୍ଶନ।
କେହି ଦୁଃଖରେ ଯାଆନ୍ତିନି ଏଠି, କାନ୍ଦି କାନ୍ଦିକି ଆସିଲେ ହସି ହସି ଯାଆନ୍ତି। ଆଉ ତମେ କଥାରେ ବଡ଼ କଥା କ'ଣ ହେଲା? କ'ଣ କର କହିଲ?
ଏବେ ପ୍ଲାଣ୍ଟରେ ଦୁଇଟି ପ୍ଲାଣ୍ଟ ଦୁଇଟି।
କୋଉ ପ୍ଲାଣ୍ଟରେ?
NTPC କଣିଆରେ।
ହଏ, ତମେ NTPC କଣିଆ ପ୍ଲାଣ୍ଟରେ ଅଛଟି? ଜମିବାଡ଼ି ଦେଇକିରି ଭରା ମାଲ ମାରୁଛ। ବର୍ତ୍ତମାନ ତାଙ୍କ ଲାଞ୍ଜରେ କିଏ ହାତ ମାରିପାରିବେନି। ଅନୁଗୁଳ ଢେଙ୍କାନାଳ କମ୍ ଆଗକୁ ଗଲାଣି ତାଳଚେର ଧରିକି। ଆଉ ତମେ ଖୁସି, ସେଥିପାଇଁ ଖୁସି ଦେଖାଯାଉଛ, ଭଲ କଥା। ଆଉ ତମକୁ ତ ଖୁସି ମହାପ୍ରଭୁ ଏମିତି କରିଦେଇଛନ୍ତି ସେ ଆସିଲା ବେଳଠୁ। ଜୀବନ କାଳ ଭିତରେ କ'ଣ ତମେ ମହାପ୍ରଭୁଙ୍କଠୁ ଅନୁଭବ କରିଛ ମୋତେ ଗୋଟେ କଥା କୁହ। ଧର କ'ଣ ଭଲରେ ମନ୍ଦରେ ସୁଖରେ ଦୁଃଖରେ ଡାକିଛ, ଶୁଣିଛନ୍ତି?
ଆଜ୍ଞା।
କ'ଣ ଶୁଣିଛନ୍ତି?
ଯେତେବେଳେ ମୁଁ ଡାକିଛି ଟିକେ ଭଲରେ, ମୋର ଯାହା ବି କହିଛି ଭଲ।
ଯେତେବେଳେ ଯାହା ବି କହିଛ ଶୁଣିଛ। ମୋତେ ଲାଗୁଛି ମୋଟେ ଶୁଣି ନାହାନ୍ତି।
ନା, ଶୁଣିଛନ୍ତି।
ହଁ, ପ୍ରଶାନ୍ତ ସାର୍, ଆପଣଙ୍କ କଥା ମହାପ୍ରଭୁ ଶୁଣିଛନ୍ତି? ହଁ, ପ୍ରଶାନ୍ତ ସାର୍ କହୁଛନ୍ତି ମୁଁ ଡାକିଲେ ଶୁଣୁନାହାନ୍ତି।
ଆମର ଶୁଣିଛି।
ହେଲା, ହଁ, ତମର କ'ଣ ଶୁଣିଛନ୍ତି କହିଲ?
ଯେତେବେଳେ ଡାକିଛି ଭଲ।
କହୁନ, କେତେବେଳେ ଡାକିଛ ଶୁଣିଛନ୍ତି? କେତେବେଳେ ଡାକିଲ ଶୁଣିଛନ୍ତି କୁହ, ମୁଁ ଟିକେ ଡାକିବି। ପ୍ରଶାନ୍ତ ସାର୍ କହୁଛନ୍ତି ଶୁଣିନାହାନ୍ତି। ସିଏ ମା ଆଇଲେ ଆସୁଥିଲେ, ସିଏ କ'ଣ କହିଲେ? ହଁ, ଏମିତି ଅଛି। ତମର କ'ଣ ଶୁଣିଛନ୍ତି କୁହ।
ମୋର ସେମିତି ବୋଲେ ମୁଁ ଯେତେବେଳେ ଆସିଛି ଦର୍ଶନ କରି ଭଲ, ମୁଁ ଜାଣେ ମୁଁ ଆସିଛି ଭଲ।
କାହିଁ, ତମେ କ'ଣ ମୋଟେ ଆସିପାରୁନଥିଲ କି? କେତେବେଳେ ଆସିଥିଲ? ଏବେ ବର୍ଷେ 2 ବର୍ଷରେ ଥରେ ଆଉଛ। ଆଉ ବଡ଼ କଥା କ'ଣ କରିଦେଲ ଯେ ମୋତେ ଡାକିଲେ? ଲୋକଙ୍କୁ ତ ପ୍ରତିଦିନ ଆଣିକି ଦୁଆର ଘର ତୋଳେଇ ସାରିଲେଣି। ଏଠି ଏ ମା ଜଣେ ଆସିଥିଲେ, ଏଠି ଘର କରି ରହୁଛନ୍ତି, ଆକା ମା ବହି କରୁଛନ୍ତି ପୁରୀରେ। ଆଉ ତାଙ୍କ ନାଁ ହେଇଗଲା ଆକା ମା ବହି ମା। ହେଲା, ଆକା ମା ବହି ମା। ଆଉ ତମେ ସେମିତିକା, ତମେ ଯେତେବେଳେ ତମେ କ'ଣ ଅନୁଭବ କରିଛ ଏଠି ଚାକିରି କରିବା ଭିତରେ? ଚାକିରି ପାଇବା ପାଇଁ କେବେ ମହାପ୍ରଭୁ ଡାକିବାକୁ ପଡ଼ିଥିଲା?
ନା, ମୋ ଚାକିରି ନାହିଁ।
ଆଉ କ'ଣ କରୁଛ?
ଆମର ପ୍ଲାଣ୍ଟ ଏମିତି ଅଲଗା ଦୁଇଟି, ଚାକିରି ଆମର ନାହିଁ।
କ'ଣ ପ୍ଲାଣ୍ଟରେ କ'ଣ କରୁଛ ଯେ?
ଆମର ଚାଲିଛି ଅଲଗା କାମ, ବେଲ୍ଟ ଲେବର ଟାଇପ୍ କାମ ଆଉ।
କୁନ୍ଥଉଛ କାହିଁକି? କର୍ମ ତ କରୁଛ, କ'ଣ ଚୋରି କରୁଛ କି? କୁନ୍ଥଉଛ କାହିଁକି? କର୍ମ ଯିଏ କରୁଛି ସେ କୁନ୍ଥେଇବ କାହିଁକି? ସେ ଯାହା ବି କରୁ କର୍ମ କରୁଛି। ହଉ, ତ କ'ଣ ଠିକାଦାରୀ କରୁଛ?
ହଁ, ଠିକ୍।
ଆଉ ହେଲା, ଅସୁବିଧା କ'ଣ ଅଛି ଯେ? ସେଇଟା ତ ଆହୁରି ଭଲ। ସେଇଟା ଆହୁରି ଭଲ। ତେବେ ସେ ସେଠି ଠିକାଦାରୀ ପାଇବା ପାଇଁ ପରିଶ୍ରମ କରିବାକୁ ଟିକେ ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି ଯେ ମହାପ୍ରଭୁ ମୋତେ ଏଇଠି ଟିକେ ଦେଇଦିଅ କାମ, ମୋର ଛୁଆ ପିଲା ଚଳିବେ କି କ'ଣ ହେବ, ନହେଲେ ମୁଁ ପୁଣି ଆଉ ଗୋଟେ ଆପ୍ଲିକେସନଟା ମୋର ଗ୍ରାଣ୍ଟ କରିଦିଅ, ଏମିତି କେବେ ଡାକିଛ?
ନା, ସେମିତି ନା, ମୁଁ ତ ଭଲରେ କହେ ତ ଭଲରେ ଯାଆନ୍ତୁ, ଦୁଇଟି କରି ମୁଁ ଆସେ, ଭଲରେ ଚଳେ ଏଇଟା ମୁଁ।
ପୁଣି ଡ୍ୟୁଟି କରିକିରି କ'ଣ ଆସିବ?
ଆଉ ଦୁଇଟି।
ଆଉ ଧନ୍ୟବାଦ, ଜୟ ଜଗନ୍ନାଥ। ଆଉ ମୁଁ ପାରିବିନି। ଆଉ କେତେ ଆଉ ଛାଡ଼ ତ। ଶୁଣ ଶୁଣ ଶୁଣ, ଶୁଣ ମ, ତମେ ଯିବ କୁଆଡ଼େ? ତମେ ପଢ଼ିଛ ଅନୁଗୁଳ ଲୋକଟି, ଆମକୁ ଗୋଲ ଗୋଲ ବୁଲେଇ ଦେବ। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା।
କେତେବେଳେ?
ଆପଣ ସନ୍ଧ୍ୟା 6ଟାରେ ଦେଖେ, ସକାଳେ ବି ଆପଣଙ୍କୁ ଦେଖେ।
ମୋତେ କାହିଁ ଦେଖ?
ହଁ, ଆପଣ ବି ଜଗନ୍ନାଥ ବି ଦେଖୁଛନ୍ତି, ଆପଣଙ୍କୁ ବି ମୁଁ ଦେଖେ, ବହୁତ ଖୁସି ମଜା ବି ଲାଗେ, ଆପଣ ଖୁସି ବି କଥା କୁହନ୍ତି, ଆଉ ଦେଖେ ବହୁତ ଖୁସି ଲାଗେ ବି।
ମୋତେ ଦେଖ, ସିଆଡ଼େ ଦେଖ। ଧନ୍ୟବାଦ, ଜୟ ଜଗନ୍ନାଥ।